ସଖୀ ସଙ୍ଗେ ଗେଲେ ରହ ନଦିଆ କା ଧାରେ, ସଖୀ ସଙ୍ଗେ ଗେଲେ ରହ ନଦିଆ କା ଧାରେ। ଓହୋ ରେ, ଓହୋ ରେ, ଓହୋ ରେ, ଓହୋ ରେ, ନାଗରେ ଟାନଲା ଆଜରେ। ଓହୋ ରେ, ଓହୋ ରେ, ଓହୋ ରେ, ଓହୋ ରେ, ନାଗରେ ଟାନଲା ଆଜରେ। ସେରାଇ ଦେଲ ଲାଜେକ ମାରି କାନି ନେଲା କୋରେ, ସେରାଇ ଦେଲ ଲାଜେକ ମାରି କାନି ନେଲା କୋରେ। ଓହୋ ରେ, ଓହୋ ରେ, ଓହୋ ରେ, ଓହୋ ରେ, ନାଗରେ ଟାନଲା ଆଜରେ। ଓହୋ ରେ, ଓହୋ ରେ, ଓହୋ ରେ, ଓହୋ ରେ, ନାଗରେ ଟାନଲା ଆଜରେ।
ତ ଜୁହାର, ଜୟ ମା ସମଲେଇ। ମୁଇଁ ଗୁଲସନ ସାହୁ ଆପଣମାନଙ୍କୁ ଫେର୍ ସ୍ୱାଗତ କରୁଛେଁ କଲାର ଖୁଦାନ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଜି ଆମେ ଗୋଟେ ନୂଆ କଳାକାର ପାଇଛୁଁ। ସେ ହେଉଛନ୍ ଆମର୍ ପଶ୍ଚିମ ଓଡ଼ିଶାର ବରଗଡ଼ ଜିଲ୍ଲା ସୋହେଲା ବ୍ଲକର ସୋହେଲା ପାଖେ ଥିବାର ବୁଢ଼ାମାଲ ଗାଁର। ସେ ଗାଁର ଝିକେ ଆମେ ଭେଟିଛୁଁ, ତାକର ସାଙ୍ଗେ କଥା ହେମା, ତାକର ମତାମତ ରଖମା। ତ ଭଉଣୀ, ଆପଣଙ୍କୁ ଆମର କଲାର ଖୁଦାନ ୟୁଟ୍ୟୁବ୍ ଚ୍ୟାନେଲ୍କେ ବହୁତ ବହୁତ ସ୍ୱାଗତ।
ନମସ୍କାର, ମୋ ନାଁ ହେଉଛି ନିକିତା ବେହେରା, ଗ୍ରାମ ବୁଢ଼ାମାଲ, ସୋହେଲା ବ୍ଲକ, ଜିଲ୍ଲା ବରଗଡ଼।
ତ ଆମର ପାଖେ ଅଛନ୍, ତାକର ସାଥ ଦେସନ୍ ଯେନ୍ଟା ଗୀତ ଗାଇଲା ବେଲେ, ତାକର ପରିଚୟ ଟିକେ ଜାନମା।
ଜୁହାର, ମୁଇଁ ସରିତା ବେହେରା। ମୋର୍ ନାଁ ସରିତା ବେହେରା, ମୁଇଁ ବୁଢ଼ାମାଲର।
ତ ଶ୍ରୀକୃଷ୍ଣଙ୍କର ପ୍ରେମରେ କେତେ ମିଠା ଅଛି?
ଆଜ୍ଞା, ଶ୍ରୀକୃଷ୍ଣଙ୍କର ପ୍ରେମରେ ବହୁତ ମିଠା ଅଛି। ଆମେ ଯେନ୍ ଦିନୁ କୀର୍ତ୍ତନ ଷ୍ଟାର୍ଟ କଲୁନ, ଆମକୁ ବହୁତ ବଢ଼ିଆ ଲାଗୁଛେ। ଶ୍ରୀକୃଷ୍ଣଙ୍କ ପ୍ରେମରେ ବହୁତ ବହୁତ ମିଠା ଅଛି।
ତ କେତେ ମିଠା ଅଛେ, ପଦେ ହେବା?
ଆଜ୍ଞା।
କାହିଁ କେତେ ଦୂର ତୋ ସିଂହ ଦୁଆର, କିଏ ନେଇଯିବ ମତେ ସରଗ ଦ୍ୱାର? କାହିଁ କେତେ ଦୂର ତୋ ସିଂହ ଦୁଆର, କିଏ ନେଇଯିବ ମତେ ସରଗ ଦ୍ୱାର? ମାୟା ଜାଲେ ଛଟପଟ, ଖୋଜି ମୁଁ ପାଉନି ବାଟ। ମାୟା ଜାଲେ ଛଟପଟ, ଖୋଜି ମୁଁ ପାଉନି ବାଟ। ସରଗ ଯିବି ନା ଯିବି ନରକପୁର, କାଳିଆରେ ମତେ ଲାଗୁଛି ଡର। କାଳିଆରେ ଭାରି ଲାଗୁଛି ଡର। କାଳିଆରେ ମତେ ଲାଗୁଛି ଡର। କାଳିଆରେ ଭାରି ଲାଗୁଛି ଡର।
ବହୁତ ବଢ଼ିଆ, ବହୁତ ବଢ଼ିଆ ଭଏସ୍ଟେ ଦେଇଛନ୍ ଭଗବାନଙ୍କ। ଏତ୍କି କାମନା କର୍ମି ସରସ୍ୱତୀ ମା ସରସ୍ୱତୀଙ୍କର ଠାନେ ଯେ ବହୁତ ସୁନ୍ଦର ଭଏସ୍ଟେ ଦେଇଛନ୍। ତ କୀର୍ତ୍ତନକେ ଆସବାର୍ କେତେ ଦିନ ହେଲାନ?
ଆଜ୍ଞା, ଆମର କୀର୍ତ୍ତନ ଷ୍ଟାର୍ଟ କରବାର୍ 4 ମାସ ହଉଛେ। ଆସନ୍ତା 30 ତାରିଖ 5 ମାସ ହେବା।
ଦେଖ, 4 ମାସରେ ଏତ୍କି ବଢ଼ିଆ ଗୀତ ନଉଛନ୍।
ଆଜ୍ଞା, ମୁଇଁ ସ୍କୁଲରେ ପଢ଼ୁଥିଲା ବେଲେ ଗୀତ ଗୁତା ଗୁଆ ଗୁଇ କରେଁ। ତାପରେ ଯେ ଆମର୍ ଘରେ ମୋର୍ ବଡ଼ ବାପା, ମୋର୍ ବାପା ସମସ୍ତେ ଅଛନ୍।
ଆମର୍ ଘରେ ହାରମୋନିୟମ୍, ଡୁବି, ତବଲା, ଖୋଲ୍ ସବୁ ଅଛି। ବେଲେ ଆମେ ଘରେ ଘରେ ସବୁବେଲେ ରିହର୍ସାଲ୍ କରା କରି ଇଟା କୀର୍ତ୍ତନ ଷ୍ଟାର୍ଟ କଲୁ ବୋଲିକରି କଥା ନାଇଁ ସେ। ଆମେ କୀର୍ତ୍ତନ ନାଇଁ କଲା ବେଲେ ବି ଘରେ ସବୁବେଲେ ରିହର୍ସାଲ୍ କରା କରି ହଉଥିଲୁ।
ହଁ। ତ ଇ କୀର୍ତ୍ତନ ଯେନ୍ ଗଉଛନ୍ ବେଲେ କୀର୍ତ୍ତନ କଲା ବେଲେ ଗୋଟେ ଗୁରୁର ଆବଶ୍ୟକ ପଡ଼୍ସି। ଆପଣଙ୍କ ଗୁରୁ କିଏ?
ଆଜ୍ଞା, ମୁଇଁ ଗୁରୁ କାହାକୁ ନାଇଁ କରି। ମୋର୍ ବାପା, ବଡ଼ ବାପା ସମସ୍ତେ ଆମକୁ ଘରେ ଘରେ ଶିଖାସନ୍। ଆମେ ଗୁରୁ ନାଇଁ କରି। ମୋର୍ ବଡ଼ ବାପା ହେଉଛନ୍ ଜଟଲା ନାଟ ପାର୍ଟିର ଗୋଟେ କଳାକାର। ତାପରେ ବର୍ତ୍ତମାନ ଇହାଦେ ନାଇଁ ଯିବାର୍, ଛାଡ଼ିଦେଲେନ ସେ ପାର୍ଟିକେ। ତାକର୍ ଏଜ୍ ହେଲାନ। ଆଉ ମୋର୍ ବାପା ଶ୍ରୀଯୁକ୍ତ ସୁରେଶ ବେହେରା ସଞ୍ଚାର ବାହାଗନ୍। ବେଲେ ଆମେ ଘରେ ସମସ୍ତେ ପ୍ରାକ୍ଟିସ୍ କରସୁଁ। ଘରେ ଆମକୁ ସମସ୍ତେ ଶିଖାସନ୍। ଆମେ ଗୁରୁ ନାଇଁ କରବାର୍ ତାଲି କାହାକୁ।
ହଁ, ତ ପଢ଼ାପଢ଼ି କେତେ କରିଛ?
ମୁଇଁ +2 ସାରିକରି +3 ଆଡ଼ମିସନ୍ ନାଇଁ କରି। +3 ଆଡ଼ମିସନ୍ ଟାଇମ୍କେ ମୋର୍ ଦେହ ଖରାପ ଥିଲା ବେଲେ ଆଡ଼ମିସନ୍ ନାଇଁ କରି। ବାକି ମୁଇଁ ଚାହୁଁଛେ ଯେ କୀର୍ତ୍ତନ କରି କରି ବି ଆଗକେ ପଢ଼ବାର୍କେ ଚାହୁଁଛେ। ତ କୀର୍ତ୍ତନଟା ବର୍ଷେ ହେଇଯାଉ, ତାପରେ ମୁଇଁ ଫେର୍ ଆଡ଼ମିସନ୍ କର୍ମି +3କେ।
ହଁ। ତ ଗୋଟେ କ୍ୱେଶ୍ଚନ୍ଟେ କର୍ମି।
ଆଜ୍ଞା।
ତ ଇ ଯେତେବେଲେ କୀର୍ତ୍ତନ କରୁଛନ୍ ବେଲେ ଇ ଯେତେବେଲେ ନିଜର ଘରର ଲୋକ, ନିଜର ମା ବାପା ଚାହିଁବେ, ଆମର୍ ନନି ତ ବଡ଼ ହେଇଗଲାନ ଗା, ତ ବିହା ବରପନ ହାତରେ ଦୁଇ ଭାତ କରିନେଲେ, ବିହା ବରପନଟେ କରିନେଲେ ଭଲ୍ ହେତା ବୋଲବେ। ବେଲେ ଇ ବିହା ବରପନ ହେଇ ସାରିଲା ପରେ ଇ କୀର୍ତ୍ତନ କଲାକେ ରଖିପାର୍ମା ତ?
ଆଜ୍ଞା, ମୁଇଁ ମ୍ୟାରେଜ୍ କଲା ପରେ ବି କୀର୍ତ୍ତନ କଲାକେ ବଜାୟ ରଖ୍ମି। ମୋର୍ ଏତେ ଇଚ୍ଛା ଅଛେ, ମୁଇଁ ମା ବାପା ଠାନେ ବି ଏତେ ରିକ୍ୱେଷ୍ଟ କରସି ଯେ ମୁଇଁ ମ୍ୟାରେଜ୍ କଲା ପରେ ବି ମତେ ଏନ୍ତା ଗୋଟେ ଜାଗାକେ ଦେବ, ଏନ୍ତା ଗୋଟେ ଘରକେ ଦେବ, ଯେନ୍ଠାନେ ମୁଇଁ କୀର୍ତ୍ତନ କରିପାରମି, ମୋର୍ ସେ ଘରର୍ ଲୋକେ ମୋର୍ ସପୋର୍ଟ କରୁଥିବେ ବୋଲସି।
ବେଲେ ବଢ଼ିଆ ସୁନ୍ଦର ଗୀତଟେ ହଉ ଇହାଦେ।
ଆଜ୍ଞା।
ଅକ୍ରୁର ନେଇଗଲା ରେ କାହ୍ନୁକୁ ମୋର, କୋଳର ଚନ୍ଦ୍ରମା ମୋର ହେଲା ଅନ୍ତର, ମୋର ହୃଦୟର ହାର ଅତି ଗେଲ ବସରର, ମୋର ହୃଦୟର ହାର ଅତି ଗେଲ ବସରର, କାହ୍ନୁ କରିଦେଲା ପର। ଗୋପପୁର କରି ଅନ୍ଧକାର ଚାଲିଗଲା ସେ ଯେ ମଧୁପୁର, ଗୋପପୁର କରି ଅନ୍ଧକାର ଚାଲିଗଲା ସେ ଯେ ମଧୁପୁର।
ଧନ୍ୟବାଦ।
ବହୁତ ବଢ଼ିଆ। ତ ଇ ଯେନ୍ କୀର୍ତ୍ତନ କରୁଛନ୍, ତୁମର ବୁଢ଼ାମାଲ ଗାଁର ଲୋକ କାଁ ବୋଲସନ୍?
ଆମର୍ ବୁଢ଼ାମାଲ ଗାଁର ଲୋକେ ବହୁତ ସପୋର୍ଟ କରସନ୍। ଆମର୍ ଗାଁରେ ବହୁତ ଜଣ କଳାକାର ଅଛନ୍ ଆଜ୍ଞା। ଆଗରୁ କୀର୍ତ୍ତନ କରୁଥିଲେ, ବାକି ଇହାଦେ ପ୍ରୋବ୍ଲେମ୍ର ଲାଗି ନା କରବା। ବେଲେ ମତେ ସମସ୍ତେ କହିଲେ, ତମେ କୀର୍ତ୍ତନ କଲେ ଭଲ୍ ହେତା, ଭଲ୍ ହେତା, ତମର୍ ଘରେ ବି ସଭେ ସପୋର୍ଟର୍ ଅଛନ୍, ସମସ୍ତେ କିଛି କିଛି ଜାନିଛନ୍, ବେଲେ କୀର୍ତ୍ତନ କଲେ ବହୁତ ବଢ଼ିଆ ହେବା ବୋଲିକରି କହେସନ୍ ଆଉ ସମସ୍ତେ ସପୋର୍ଟ କରସନ୍।
ହଁ। ତ ଆସୁନ୍, ତାକର୍ ଗୀତ ଗାଇବାର୍ ଲାଗି ଯେନ୍ ସହଯୋଗ କରସନ୍, ତାକୁ ଗୀତ ପଦେ ଶୁଣମା। ତ ବଢ଼ିଆ ଶ୍ରୀକୃଷ୍ଣଙ୍କର ଗୀତ ପଦେ ହଉ।
ନୀଳାଚଲେ ମତେ ନେ ରେ କାଳିଆ, ନୀଳାଚଲେ ମତେ ନେ, ନୀଳାଚଲେ ମତେ ନେ ରେ କାଳିଆ,
ଭଉଣୀଙ୍କର ବି ଗୀତ ଶୁଣିଲେ ତ ବୋଲେ ଭଲ ଲାଗିଥିବା ବୋଲେ ଆମର କଲାର ଖଦାନ ୟୁଟ୍ୟୁବ୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବ। ତାର ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାର୍କେ ବିଲକୁଲ ନାଇଁ ଭୁଲବ, କାହିଁକି ଆମେ ଯେତେବେଳେ ବି ଏନ୍ତା ସୁନ୍ଦର ସୁନ୍ଦର କଳାକାରମାନଙ୍କୁ, ନୂଆ ନୂଆ କବିମାନଙ୍କୁ ଭେଟାମୁ, ଆପଣଙ୍କ ପାସ୍କେ ନୋଟିଫିକେସନ୍ଟା ପହଞ୍ଚିଯିବା। ତ ଇହାଦେ ପ୍ରୋଗ୍ରାମକେ ଆରମ୍ଭ କରିଛୁଁ, ଯେହେତୁ ଶେଷ କର୍ମା। ତ ଇହାଦେ ଆମକୁ ଗୀତ ପୁରା ବହୁତ ବଢ଼ିଆ ଗୀତ ପଦେ ଶୁଣିକରି ପ୍ରୋଗ୍ରାମକେ ଶେଷ କର୍ମା। ତ ଯେହେତୁ ପ୍ରୋଗ୍ରାମକେ ଆରମ୍ଭ କରିଛୁଁ, ଶେଷ ବି କରବାର୍କେ ପଡ଼ବା। ତ ଇହାଦେ ଭଉଣୀମାନଙ୍କରନୁ ଆଧୁନିକ ଗୀତ ପଦେ ଶୁଣମା, ପ୍ରୋଗ୍ରାମକେ ଶେଷ କର୍ମା।
ସମୟ ଚକରେ ମଣିଷ ବଦଳେ, ସମୟ ଚକରେ ମଣିଷ ବଦଳେ, ନିଜ ଲୋକ ହୁଏ ପର, ବାଟ ତ ବୁଝେ ନା ବାଟୋଇର ଦୁଃଖ, କେବେ ପୁଣି କଣ୍ଟା କେବେ ପୂଜା ଫୁଲ, କହି ହୁଏ ନା କାହାକୁ। କଥା ରହିଗଲା କାଳ କାଳକୁ, କଥା ରହିଗଲା କାଳ କାଳକୁ, କଥା ରହିଗଲା କାଳ କାଳକୁ, କଥା ରହିଗଲା କାଳ କାଳକୁ। ମିଛ ଛଳନାରେ ଭରା ଏ ସାରା ସଂସାର, ଆଜି ଯେ ନିଜର ହୁଏ କାଲି ହୁଏ ପର। ମିଛ ଛଳନାରେ ଭରା ଏ ସାରା ସଂସାର, ଆଜି ଯେ ନିଜର ହୁଏ କାଲି ହୁଏ ପର। ସମୟ ସୁଅରେ ଦେଖ ଶୁଖିଲା ପତର, ନିର୍ବିଶେଷେ ଭାଙ୍ଗି ଯାଏ ହୁଏ ନା ରଖାର। ବାଟ ତ ବୁଝେ ନା ବାଟୋଇର ଦୁଃଖ, କେବେ ପୁଣି କଣ୍ଟା କେବେ ପୂଜା ଫୁଲ, କହି ହୁଏ ନା କାହାକୁ। କଥା ରହିଗଲା କାଳ କାଳକୁ, କଥା ରହିଗଲା କାଳ କାଳକୁ, କଥା ରହିଗଲା କାଳ କାଳକୁ, କଥା ରହିଗଲା କାଳ କାଳକୁ।
ଆମର୍ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ୍ ଲାଗଲା ବେଲେ କଲାର ଖଦାନ ୟୁଟ୍ୟୁବ୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍ ଆଉ ବେଲ୍ ଆଇକନ୍କେ ବି ପ୍ରେସ୍ କରବାଟା ନାଇଁ ଭୁଲବେ। ଧନ୍ୟବାଦ, ନମସ୍କାର।